ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଯିବା ପୂର୍ବରୁ ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ। ଆମେ ସେ ପ୍ରସଙ୍ଗଟି ବନେଇଥିଲୁ ଯେ ଗୁଜୁରାଟରେ ଯେଉଁ ଗେମିଂ ହାଉସ୍ରେ ବିସ୍ଫୋରଣ ହେଲା ବା ନିଆଁ ଲାଗିଲା, ତାରି ବିଷୟରେ ଗୋଟିଏ ଭିଡ଼ିଓ ବନେଇଥିଲୁ। ତା ଦେହରେ ଛୋଟ ଛୁଆଙ୍କ ସମେତ 28 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଜଣେ ଭାଇ ନେଗେଟିଭ୍ କମେଣ୍ଟ କରିଥିଲେ ଯେ ସିଆଡ଼େ ହେଲା, ଆମର କ'ଣ ଗଲା, କେବଳ ତ ଛୋଟ ଛୁଆ ହିଁ ମରିଛନ୍ତି। ଭାଇ, ଆପଣ ମଣିଷ ନା ପଶୁ? ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି। ନେଗେଟିଭ୍ କମେଣ୍ଟ ତ କରୁଛନ୍ତି ଜଣେ ଜଣେ, ସବୁ ଲୋକ ନୁହେଁ, ପ୍ରାୟ ଜଣେ ଦୁଇ ଜଣ ଅଛନ୍ତି ଏମିତି ନେଗେଟିଭ୍ କମେଣ୍ଟ କରୁଛନ୍ତି। ଭାଇ, ନେଗେଟିଭ୍ କମେଣ୍ଟ କରୁଛ କରୁଛ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଚ୍ୟାନେଲ୍ ମଧ୍ୟରେ, ଆପଣ ମଣିଷ ନା ପଶୁ? ମଣିଷ ଜନ୍ମ ଭଗବାନ ଦେଇଛି। ଯଦି ଆଜି ମୋ ପରିବାର ହେଇଥାନ୍ତା, ଆଜି ଯଦି ଆପଣଙ୍କ ପରିବାର ହେଇଥାନ୍ତା, ଥରୁଟିଏ ଚିନ୍ତା କରି ଦେଖନ୍ତୁ କ'ଣ ହେଇଥାନ୍ତା। ଆଖିରୁ ଲୁହ ଶୁଖିନଥାନ୍ତା। ଛୋଟିଆ ଛୁଆ ଯେ ଦୁନିଆର ଆଲୋକ ଦେଖିନି, ତାଙ୍କ ଜୀବନ ଚାଲିଗଲା। କିଛି ଲୋକ କହିଲେ ସିଆଡ଼େ ହେଲା, ଆମର କ'ଣ ହେଲା? ଗୁଜୁରାଟରେ କରୋନା ବ୍ୟାପିଲା, ଭାରତରେ କରୋନା ବ୍ୟାପିଲା, ଓଡ଼ିଶାରେ କ'ଣ ହେଲା? ବାତ୍ୟା ତ ବାଂଲାଦେଶ ଦେଲା, ଓଡ଼ିଶାରେ କାହିଁ ବର୍ଷା ହେଲା? ମୁଁ ଖାଲି ଏତିକି କହିବା ପାଇଁ ଯାଉଛି। ପ୍ରସଙ୍ଗଟି ଆମେ ରଖିଛୁ, ବାତ୍ୟା ପରେ ଓଡ଼ିଶାରେ ବଢ଼ିବ ଭୟଙ୍କର ଗୁଳୁଗୁଳି ଆଉ ତାତି। ଆପଣ ଦେଖିବେ ଅନେକ ଜାଗାରେ 40 ମଧ୍ୟ ପାର ହେଇଯିବ ବା 44 ଡିଗ୍ରୀ ମଧ୍ୟ ଟେମ୍ପରେଚର ସର୍ବାଧିକ ଟପି ଯାଇପାରେ, 44 ଡିଗ୍ରୀ ପାର ମଧ୍ୟ ହୋଇଯାଇପାରେ। ଆମେ କହିଥିଲୁ ଆଗକୁ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଉତ୍ତର ଭାରତ ସମେତ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ମୁମ୍ବାଇରେ ମଧ୍ୟ ଭୟାନକ ତାତି ଅନୁଭୂତ ହେଲାଣି। କେରଳ ତ ପ୍ରବଳ ବର୍ଷା ଚାଲିଛି, ଆପଣ ଦେଖିବେ କେରଳରେ ମଧ୍ୟ ତାତି ଅନୁଭୂତ ହେବ। ମୁମ୍ବାଇ, ଦିଲ୍ଲୀ, ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ 55 ଡିଗ୍ରୀ ଟପିଗଲାଣି ଏବଂ ତାତି 55 କିନ୍ତୁ ମାଲୁମ ହେଉଛି 60 ଡିଗ୍ରୀ ଭଳିଆ। ଏବଂ ପ୍ରତ୍ୟେକ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପାଖରେ କୁଲର ଲାଗିଲାଣି, 24 ଘଣ୍ଟା କୁଲର ଲାଗିଛି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମକୁ ଥଣ୍ଡା କରିବା ପାଇଁ, କାଳେ ଲାଇନ୍ ପ୍ରୋବ୍ଲେମ୍ ବା କରେଣ୍ଟ ପ୍ରୋବ୍ଲେମ୍ ହେବ ବୋଲି। ତଥାପି ଏ ମଣିଷର ନିଦ ଭାଙ୍ଗୁନାହିଁ। ଆପଣମାନେ ଦେଖନ୍ତୁ କିଭଳି ଭାବେ ତାତି ବଢ଼ୁଛି, ଆହୁରି ସେଠି ମଧ୍ୟ ତାତି ବଢ଼ିବ। ଆଉ ବିଶେଷ କରି ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଚାରି ଧାମ ଯାଉଛନ୍ତି, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଏମାନେ ସାବଧାନ ରହିବା ଦରକାର। ହୁଏତ ଯଦି ଆପଣ ଟିକେଟ୍ କରୁଛନ୍ତି, କ୍ୟାନସଲ୍ କରିଦିଅନ୍ତୁ, କୌଣସି ଯାଏ ଆସେ ନାହିଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ଯଦି ଯାଉଛନ୍ତି ଆପଣ ଫାୟାର ଏଲିମେଣ୍ଟ ବା ନିଆଁ ପ୍ରତି ସାବଧାନ ରହିବେ, ଅତ୍ୟଧିକ ଟେମ୍ପରେଚର ପ୍ରତି ସାବଧାନ ରହିବେ। ଆପଣମାନଙ୍କୁ କହି ରଖୁଛୁ, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ପ୍ରତି ବା ରାସ୍ତା ବ୍ଲକେଜ୍ ହେବାର ସମସ୍ୟା ଦେଖାଦେଇପାରେ ଆପଣମାନଙ୍କୁ, ବା ଲ୍ୟାଣ୍ଡସ୍ଲାଇଡ୍, ହେଭି ରେନ୍ ଫଳରେ ରାସ୍ତାରେ ବ୍ଲକେଜ୍ ସମସ୍ୟା ବା ଭୂସ୍ଖଳନ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଅତ୍ୟଧିକ ଭିଡ଼ ଯୋଗୁଁ ଆପଣମାନେ ସମସ୍ୟା ଭୋଗ କରିପାରନ୍ତି, ଭୟାନକ ପ୍ରକାର ଭିଡ଼। ଆଉ ଯେଉଁ ପାଣି ବୋତଲ ଆପଣଙ୍କର 30 ଟଙ୍କା ବିକ୍ରି ହେଉଥିବ, ସେ 180 ଟଙ୍କା ମଧ୍ୟ ପାଣି ବୋତଲ ବିକ୍ରି ହୋଇପାରେ। ଆପଣମାନେ ଯେଉଁମାନେ ଚାରିଧାମ ଯାଉଛନ୍ତି, ଟିକେ ସଜାଗ ରହିଯାଆନ୍ତୁ, ଟିକେ ଧୀରେ ସ୍ଥିରେ ଯାଆନ୍ତୁ। ଫାୟାର ଏଲିମେଣ୍ଟ ବା ଅଗ୍ନି ଏଲିମେଣ୍ଟ ଆକ୍ଟିଭ୍ ଅଛି ବା ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ସେଥିପାଇଁ ସତର୍କ ରହିବେ। ଅତ୍ୟଧିକ ଭୟାନକ ଟେମ୍ପରେଚର ବଢ଼ିପାରେ, ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର, ରାଜସ୍ଥାନ, ମଣିପୁର, ଏଥିପାଇଁ ମଧ୍ୟ ସତର୍କ ଦୃଷ୍ଟି ଆପଣମାନେ ଦେବା ଦରକାର। ଆଗୁଆ କହି ରଖୁଛୁ, ପରେ ଆପଣମାନେ ଆଉ କହିବେ ନାହିଁ ଯେ ଆପଣ କହିଲେନି ଆଗୁଆ। ତେଣୁକରି ସଚେତନ ରହି ଚାରିଧାମ ଯାଆନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।